ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସକାଳୁ ସକାଳୁ କି କୁହୁଡ଼ି ପଡ଼ିଛି ଦେଖନ୍ତୁ। ଆଉ କାହିଁକି ଏତେ ସକାଳୁ ଆଜି ଆମେ ଉଠିଛୁ? ଆଜି ହେଲା ଗୁରୁବାର, ଯେଉଁଟାକି ସୁଦଶା ବ୍ରତ। ଲକି ତାର ଲାଗିଛି କାମରେ। ବାହାଘର ପରେ ଲକିର ପ୍ରଥମ ସୁଦଶା ବ୍ରତ। କାଲି ବୋଉ ଫୋନ୍ କରିକି କହିଥିଲା କି ସୁଦଶା ବ୍ରତ ଅଛି। ଲକି ତାର ସକାଳୁ ସକାଳୁ ଉଠି ପଡ଼ି ତାର ଝୁଟି ପକେଇ ଚାଲିଛି। ତାପରେ ପୂଜାପୂଜି ହେବ, ତାପରେ ସେ କଲେଜକୁ ଯିବ। ଲକି ସକାଳୁ ସକାଳୁ ତାର କାର୍ଯ୍ୟକ୍ରମ ଚଲେଇଛି।
ତମେ ଆଜି ଲଙ୍ଗ ବନଉଛ?
ହଁ, ଆଜି ଲଙ୍ଗ ଭିଡ଼ିଓ ଗୋଟେ ବନଉଛି। କେମିତି କ'ଣ ଆଜି ସୁଦଶା ବ୍ରତ ଲକି ପାଳନ କରୁଛି।
ଆଚ୍ଛା, ଲକ୍ଷ୍ମୀଙ୍କ ପାଦ ଜଣା ପଡୁନି। ବନେଇଲେ କଣ ହବ ଏଠି? ଲକ୍ଷ୍ମୀ
ନାଇଁ, ଶୁଖିଗଲେ ଜଣା ପଡ଼ିବ। ଶୁଖିଗଲେ, ଝୁଟିଟା ଶୁଖିଗଲେ ଜଣା ପଡ଼ିବ। ଆଉ ଆପଣମାନେ କମେଣ୍ଟ କରିବେନି ଯେ କାହିଁକି ନା ସୁଦଶା ବ୍ରତ ଆଉ ଶେରର ଯେଉଁ ଶାଢ଼ୀ ପିନ୍ଧାଯାଏ ଲକି କାହିଁକି ପିନ୍ଧିନି। କାହିଁକି ନା ଲକି ଜାଣିନଥିଲା ସୁଦଶା ବ୍ରତ ବୋଲି। କାଲି ହଠାତ୍ ବୋଉ ଫୋନ୍ କରିକି କହିଲା, ସେ ସେଥିପାଇଁ ଏ ଶାଢ଼ୀ ପିନ୍ଧି ଦେଇଛି। ଯେ କି ସେ ଶାଢ଼ୀ ଏଠି ତ ମିଳେନି, ଆମେ ଅନଲାଇନ୍ ଅର୍ଡ଼ର କରିଦେଇଥିଲେ ମିଳିଥାନ୍ତା, କିନ୍ତୁ ଅନଲାଇନ୍ ଅର୍ଡ଼ର କରିବା ପାଇଁ ବି ଟାଇମ୍ ନଥିଲା। ସେଥିପାଇଁ ଏଇ ଶାଢ଼ୀଟା ନୂଆ ଅର୍ଡ଼ର କରିକି ସିଏ ରଖିଥିଲା, ଯେଉଁଟାକି ଆଜି ପିନ୍ଧିଛି।
ହଁ, ଆଉ ଗୋଟେ ହେଲା, କମେଣ୍ଟ କରିନି ଗ୍ରାଇଣ୍ଡର ଜାରରେ କାହିଁକି ବାଟୁଛି।
ତାପରେ ଆମେ ବାହାରେ ଯେହେତୁ ରହିଛୁ, ଆମ ପାଖରେ ଏତେ ବି ନାହିଁ ତ ବାସନ ସେଟ୍, ଯେଉଁଟାକି ନୀତି ଚଳିବା ପାଇଁ ଯେତିକି ଆବଶ୍ୟକ ଆମେ ସେତିକି ହିଁ ରଖିଛୁ। ସେ ତାପରେ ଲେଟ୍ ହେଇଗଲାଣି। ସେ ଏଠି ସାରିବ, ତାର ପୁଣି ନିଜର ଖାଇବା ପ୍ରିପେୟାର କରିବ, କଲେଜ ପାଇଁ ପୁଣି ଶାଢ଼ୀ ଚେଞ୍ଜ କରିକି ନୂଆ ଶାଢ଼ୀ ପିନ୍ଧିବ। ସେଥିପାଇଁ ସିଏ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲା। ଲକ୍ଷ୍ମୀ ପାଦଟା ଦେଖନ୍ତୁ କିଭଳି ଦେଖାଯାଉଛି।
ଦେଖାଯାଉନି।
ହଁ, ଦେଖାଯାଉଛି। ଇଏ ଶୁଖିଗଲେ ବହୁତ ବଢ଼ିଆ ଦେଖାହବ। ଏଟା ଯେହେତୁ ବର୍ତ୍ତମାନ ଯୋଉ ଓଦା ଅଛି ନା, ଶୁଖିଗଲେ ବହୁତ ବଢ଼ିଆ ଦେଖାଯିବ।
ଓହୋ, ଇଏ ହେଲେ ମୋ କ୍ୟାମେରାମ୍ୟାନ୍।
ହେଲା, କାଲି ରାତିରେ ବହୁତ ତାକୁ ଯନ୍ତ୍ରଣା ହେଇଛି। ତାପରେ ଏ ଯାଏଁ ବି କମି ନାହିଁ ଦାନ୍ତଟା। ସେ ତା ସହିତ ଉଠିକି ସକାଳୁ ଗାଧେଇକି, ତାପରେ ଏଠି ବାହାରର ପରିସ୍ଥିତି ମୁଁ ଦେଖିଲେ ଜାଣିପାରୁଥିବେ କିଭଳିଆ କୁହୁଡ଼ା ପଡ଼ୁଛି। ଆଉ ଥଣ୍ଡା ତ ନ କହିଲେ ଆପଣମାନେ ଜାଣିଛନ୍ତି କିଭଳିଆ ଥଣ୍ଡା ଏଠି ଥିବ, ଆଉ କହିବାକୁ ପଡ଼ିବନି। ତା ଭିତରେ ବି ସକାଳୁ ଉଠିକି ଗାଧେଇକି ସିଏ ବର୍ତ୍ତମାନ ଯେଉଁ ଶାଢ଼ୀ ପିନ୍ଧିକି କାମ କରୁଛି ବା ଝୋଟି ଦେଉଛି, ସିଏ ଭିତରେ ଭିତରେ ବହୁତ ଥରୁଛି, କାହିଁକିନା ଥଣ୍ଡା ଏତେ ଜୋରେ। କିନ୍ତୁ ଆଉ ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପାରିବନି, ଯେହେତୁ ପୂଜା କରିବ। ଏଇନା ଟୋଟାଲ ଘର ସେ ଝୁଟି ପକେଇବ। ଝୁଟି ପକେଇ ସାରିଲା ପରେ ତାପରେ ପୂଜା ଆରମ୍ଭ କରିବ।
ମୁଁ ଆମ ଘରେ ଥିଲେ ମୋ ମାର ଏମିତି ଝୁଟି ପକେଇ ଦିଏ। ଶୁଭಂ କୁରୁତ୍ୱಂ କଲ୍ୟାଣମ୍ ଆରୋଗ୍ୟಂ ସୁଖ ସମ୍ପଦ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ପୂଜ ଦୀପಂ ନମୋସ୍ତୁତେ। ॐ ମହାଲକ୍ଷ୍ମୀ ନମସ୍ତୁଭ୍ୟं ନମସ୍ତୁଭ୍ୟं ସୁରେଶ୍ୱରୀ ହରିପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଦୟାନିଧେ। ନମସ୍ତୁସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଏ ଓଢ଼ଣାଟା ଦେଇକି ପୂଜା କରେ।
ଓଢ଼ଣା ରହୁନୁ, କେତେ ଦିନ ତାରେ ମୋର ଅଭ୍ୟାସ ନାହିଁ ନା, ମୁଁ ବୋଧେ ରଖିପାରୁନି କି କ'ଣ। ଘରେ ଥିଲେ ରହିଯାଆନ୍ତା।
ବା ଦେଲୁ, ସେ ବି ଖସି ପଡ଼ିଲା।
ଘରେ ରହୁଥିଲେ।
ନା, କାହିଁକି କହିଲି କହିଲୁ? ଗତ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା ତ, ନୂଆ ଶାଢ଼ୀ ସେଇଥିପାଇଁ ଖସି ଯାଉଛି ଆଉ ଓଢ଼ଣାଟା।
ନୂଆ ଶାଢ଼ୀ, ତାପରେ ମୋର ଅଭ୍ୟାସ ଥାନ୍ତା କି ଘରେ ହେଲେ ହବ। ଘରେ ରହୁଥିଲେ ଡେଲି ଶାଢ଼ୀ ପିନ୍ଧିଲେ ହେଇଯାଇଥାନ୍ତା।
ତଥାପି
ଦେଖିବ, ଖସି ପଡୁଥିବ ସେ ତାର କେତେବେଳେ।
ତୁ ପୂଜା କର, ପୂଜା କର।
ମୁଁ ଛନ୍ଦି ହେଇଯାଉଛି ଓଢ଼ଣା ଦେଲାଠୁ। ନମସ୍ତୁସ୍ତେ।
ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ସୁଦଶା ବ୍ରତ ସ୍ପେଶାଲ ଲକିର ଆଜି ଖିଚୁଡ଼ି ବନୁଛି।
ଝୁଟି ମାରିବ।
ମାଡ଼ି ସାରିଛି।
ମାରି ସାରିଲଣି? ଏ ହେ, ଗୋଟେ ଚକୁଡ଼ି ଦେଲେ ଲୋ।
କେତେଟା ସିଟି ଦିଆଯିବ?
ଟିକେ 5-6ଟା ଦେଇଦେବ।
ଗୋଟେ ପକେଇଦେ, ଖୋଲିଯିବ ସିଝିଲେ।
ଘିଅ ପକେଇବା।
ଦେଖନ୍ତୁ ସାଙ୍ଗମାନେ, ପିଲାଟି ପୁଣି ତାର ଅରିଜିନାଲ ଗେଟଅପ୍କୁ ଆସିଗଲା, ଶାଢ଼ୀ ଚେଞ୍ଜ।
ଥାଉ, ଏସବୁ ମାଇଲେ ଭାଙ୍ଗିବ।
ହଁ, ଠିକ୍ ଅଛି, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଏଠି ଆପଣଙ୍କର ଖାଇବାଟି ଖାଇଦିଅ।
ଇଏ ମୋ ପତିଦେବ ବନେଇକି ଦେଇଛନ୍ତି ଏଇଟା ମତେ।
ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ପିଲାଟି ପାଇଁ ସକାଳୁ ସକାଳୁ କିଛି ପ୍ରିପେୟାର ହେଇଗଲା, ସେ ଖାଇ ପିଇକି ତାଙ୍କର
ମୋ ପତିଦେବ ବନେଇକି ଦେଇଛନ୍ତି।
ଯିଏ ବି ଦିଅନ୍ତୁ, ମାନେ ଲେଟ୍ ହେଇଗଲାଣି ନା, ମୁଁ ସେଥିପାଇଁ କହିଲି ତାକୁ ଟିକେ ଜଲ୍ଦି ଜଲ୍ଦି ବନା। କିନ୍ତୁ ସେ ଏଇ ଯେଉଁ ଆରେଞ୍ଜମେଣ୍ଟଟା ସିଏ କରିକି ରଖିଥିଲା, ମୁଁ ଖାଲି ଫ୍ରୁଟ୍ସ କାଟିକି ତାକୁ ଗୋଳି ଗାଳି ଦେଲି। ଯାହା ଦାନ୍ତ ଖରାପ ହେଉଛି, ଯାହା ଜଲ୍ଦି ଜଲ୍ଦି ଖାଇଦିଏ। ଖାଇଦେଇକି ଏବେ ଲକି ବାହାରି ଯିବ କଲେଜ। ସକାଳୁ ପୂଜା ପାଠ ସବୁ ସରିଗଲା, ଖିଚୁଡ଼ି ବସିଗଲା ଗ୍ୟାସରେ।
ଚକୁଡ଼ି ଦେଇଛ।
ଆରେ ନା, ମୁଁ ଜାଣିପାରିଲିନି, ଆସୁ ଆସୁ ପାଦ ପଡ଼ିଗଲା।
ଆଇଡେଣ୍ଟି କାର୍ଡ କାହିଁ ଧରୁଲ?
ହଁ, ପକାଅ ତମର ଗଭର୍ଣ୍ଣମେଣ୍ଟ ମଙ୍ଗଳସୂତ୍ର। ଟାଟା ଲିଜା ଆଜ୍ଞା, ଜୟ ଆଜ୍ଞା। ଚલો, ଲକି ଏବେ ଚାଲିଲେ କଲେଜ।
ସାଙ୍ଗମାନେ, ଘରେ ତ ଥିଲେ ସୁଦଶା ବ୍ରତଟି ବହୁତ ଭଲ ଭାବରେ ହେଇଥାନ୍ତା। ଏଠି ଯାହା ହଉ, ଯେମିତି ହଉ ଚଳେଇଦେବା। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ଏତିକି ଥିଲା ଆଜିର ଭ୍ଲଗ୍। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।